ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଗୋ ଗାଁରେ ମକର ସଂକ୍ରାନ୍ତିରେ ମକର ମେଳା ବା ମୁନି ପୂଜା ଉତ୍ସବ ଉଦଯାପିତ ହୋଇଯାଇଛି। ବାଲ୍ମିକୀ ଥିଲେ ଜଣେ ତସ୍କର। ସେ ରାମନାମ ଜପି ତସ୍କରରୁ ସାଧୁତ୍ୱ ଓ କବିତ୍ୱ ଲାଭ କରିଥିଲେ। ବାଲ୍ମିକୀ ସଂସ୍କୃତ ସାହିତ୍ୟର ଅଗ୍ରଗଣ୍ୟ କବି ତଥା ସଂସ୍କୃତ ରାମାୟଣର ସ୍ରଷ୍ଟା। ତେଣୁ ଏହି ଗାଁରେ ଲୋକେ ମହର୍ଷି ବାଲ୍ମିକୀଙ୍କୁ ଆଦର୍ଶ ମାନି ପୂଜା କରିଥାନ୍ତି। ଏହି ପୂଜା ମକର ସଂକ୍ରାନ୍ତି 14 ତାରିଖ ଠାରୁ ଆରମ୍ଭ ହୋଇ 18 ତାରିଖରେ ଶେଷ ହୋଇଥାଏ। ଏହି 5 ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦୀପାଲା ପରିବେଷଣ ହୋଇଥାଏ। ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳା ଭକ୍ତଙ୍କୁ ଆକୃଷ୍ଟ କରିଥାଏ। ସନ୍ଧ୍ୟା ହେଲେ ଭକ୍ତଙ୍କ ଭିଡ଼ ଲାଗେ। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଟି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାଲ୍ମିକୀ ମୁନି ପୂଜା କମିଟିର ସଭାପତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସମ୍ପାଦକ ଗଣେଶ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସମ୍ପାଦକ ପ୍ରଫୁଲ୍ଲ କୁମାର ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ସରପଞ୍ଚ ଚିନ୍ତାମଣି ନାୟକ, ପ୍ରାକ୍ତନ ସରପଞ୍ଚ ବସନ୍ତ ନାୟକ, ସମିତି ସଭ୍ୟ କୈଳାସ ଚନ୍ଦ୍ର ଜେନା, ବସନ୍ତ କୁମାର ସାହୁ, ରାଜକୁମାର ନାୟକଙ୍କ ସହଯୋଗରେ ମୁନି ଉତ୍ସବ ସମାପନ ହୋଇଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।